ନମସ୍କାର, welcome to smart ଗୃହିଣୀ। ଆଜି ଆମେ ମଇଦାରୁ ଗୋଟେ ଟେଷ୍ଟି ମିଠା ସ୍ନାକ୍ସ ବନାଇବା ଦେଖିବା। ଏମିତି ଗୋଟେ ବଡ଼ ଗିନା ଭର୍ତ୍ତି ମଇଦା ନେଇଛି। ଯେଉଁ ଗିନାରେ ମଇଦା ମାପିଥିଲି ତାର ଅଧା ଗିନା ଚିନି ନେଇଛି। ଚିନିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଲା ପରେ ଏଥିରେ ଅଳେଇଚ ପକାଇବା। 5-6ଟା ଅଳେଇଚର ଚୋପା ଛଡ଼େଇକି ଏଥିରେ ପକାଇଲା ପରେ ଆକୁ ଫାଇନଲି ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବା। ମଇଦାରେ 1/4 ସ୍ପୁନ୍ ଲୁଣ ପକାଇଦେବା। ତାପରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବେ, ବେଶୀ ପକାଇବେନି। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନି ଅଳେଇଚ ଗୁଣ୍ଡକୁ ଏଥିରେ ପକାଇକି ଆଉ କେମିତି ଟିକେ ମିଶାଇଲା ପରେ ଏଥିରେ 2 ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅ ପକାଇଲା ପରେ ମଇଦାରେ ଘିଅ ମିଶିଲା ପର୍ଯ୍ୟନ୍ତ ପୁରା ଭଲସେ ଏମିତି ମିଶାଇଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଡବ୍କୁ ବେଶୀ ନରମ କରିବେନି, ଯେମିତି ଆମେ ପୁରୀ ବନେଇଲା ବେଳକୁ ଅଟାକୁ ଚକଟୁଛେ ସେମିତି ହିଁ ଆକୁ ଚକଟିବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭଲସେ ଚକଟିବା। ପୁରା ଭଲ ଭାବେ ଚକଟିଲା ପରେ ଆର ଛୋଟ ଛୋଟ ଗୋଳା ବା ବଲ୍ସ ବନେଇବା। ଅଳ୍ପ କେତେଟା ମୁଁ ବନେଇ ଦେଇଛି। ବଳକା ଯେଉଁ ଡବ୍ ଅଛି ତାକୁ ଢାକୁଣି ବନ୍ଦ କରିକି ସାଇଡ଼ରେ ରଖିଦେବା, ପବନ ବାଜିଲେ ଟାଣ ହେଇଯିବ। ଏବେ ଏହାକୁ ପତଳା କରିକି ବେଲିବା। ଡବ୍ଟା ଯଦି ଠିକ୍ରେ ଥିବ ତାହେଲେ ବିନା ମଇଦା କିମ୍ବା ତେଲ ପକାଇଲେ ବି ଏହା ବେଲି ହେଇଯିବ। ଯଦି ଆପଣ ବେଲି ପାରୁନାହାନ୍ତି, ଅଳ୍ପ ଟିକେ ମଇଦା ପକାଇକି ଆକୁ ପୁରା ପତଳା କରିକି ବେଲି ଦେବେ। ତାପରେ ଚାକୁ ସାହାଯ୍ୟରେ ଏମିତି ଲମ୍ବା ଲମ୍ବା କଟ୍ ଲଗାଇବା। ଦୁଇ ଆଡ଼େ ଲଗାଇବେନି, ବାସ୍ ମଝିରେ ଏମିତି ଲମ୍ବା ଲମ୍ବା ଗାର କରିବେ। ଏବେ ୟାକୁ ଏମିତି ଉଠେଇକି ଉପରୁ ଦୁଇ ଆଡ଼େ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଭଳିଆ ସେପ୍ ଦେଇଦେବା। ଯଦି ଟିକେ ବଡ଼ ସେପ୍ର ଚାହୁଁଛନ୍ତି ତାହେଲେ ଏମିତି ବଡ଼ କରିକି ପୁରୀକୁ ବେଲି ଦେବେ, ଆଉ ଏଭଳିଆ କଟ୍ ଲଗେଇକି ଦୁଇ ଆଡ଼େ ଏମିତି ଉଠେଇକି ପ୍ରେସ୍ କରିଦେବେ। ଦୁଇ ଆଡ଼େ ଭଲକି ଏମିତି ହାତରେ ପ୍ରେସ୍ କରିଦେଲେ ଏଇଟା ଖୋଲିବନି ଛାଣିବା ସମୟରେ। ଦେଖନ୍ତୁ, ଏପରି ମୁଁ କେତେଟା ବନେଇକି ରଖିଦେଇଛି। ଏ ସ୍ନାକ୍ସକୁ କିଛି ବି ଆପଣ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି ଲମ୍ବା କଟ୍ ଲଗାଇଲା ପରେ ଆକୁ ଉଠେଇକି ଏମିତି ମୋଡ଼ିକି ଅଲଗା ସେପ୍ରେ କିଛି ବି ବନେଇଦେବେ। ଏଇଟା ଗୋଟେ ସେପ୍ ବନିଯାଇଛି, ଦେଖନ୍ତୁ। ଏପରି ମୁଁ କେତେଟା ବନେଇକି ରଖିଦେଇଛି। ତେଲ ବି ଗରମ ହେଇଗଲାଣି। ଗରମ ତେଲରେ ଗୋଟେ ଗୋଟେ କରି ପକାଇବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 1ରୁ 2 ମିନିଟ୍ ପରେ ଆକୁ ଏମିତି ଉଲଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଚାରିଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଛାଣିକି କାଢ଼ିଦେବା। ଦେଖନ୍ତୁ, ଲାଲ ହେଇସାରିଛି। ଏବେ ଆକୁ କାଢ଼ିଦେବା। ବହୁତ ଜଣ ଏଇ ରେସିପିକୁ ଚିନି ଶିରାରେ ପକାଇକି ବନାନ୍ତି। ମଇଦାରେ ବାସ୍ ଲୁଣ ପକାଇକି ସେପ୍ ଦେଇକି ଛାଣିଦେବେ, ତାପରେ ଚିନି ଶିରାରେ ଆକୁ ପକାଇକି କାଢ଼ିଦେବେ। କିନ୍ତୁ ମୁଁ ମଇଦାରେ ଚିନି ମିଶାଇକି ବନେଇଛି। ଏଇଭଳିଆ ବନେଇଲେ ବି ବହୁତ ଟେଷ୍ଟି ଲାଗିବ, ଝଟପଟ ବନିଯିବ। ସେମ୍ ପ୍ରୋସେସ୍ରେ ମୁଁ ପୁରା ମିଠାକୁ ବନେଇ ଦେଇଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।